ହାତୀ ଭଳିଆ ବଜେଟ୍ କରୁଛ, ପିମ୍ପୁଡ଼ି ଭଳିଆ ଖର୍ଚ୍ଚ କରୁଛ। ଆପଣ ଦେଖିବେ କେଉଁଠି କିଛି କାମ ହେଉନି, ଖର୍ଚ୍ଚ ହେଇପାରୁନି, ପଇସା ସବୁ ଠପ୍ ହେଇଯାଇଛି। ଓଡ଼ିଶା ବି ଗୋଟେ ବଡ଼ ବିପଦ ଆସିକି ଦେଖାଦେଇଛି। ସେ ବିପଦ ହେଉଛି ଓଡ଼ିଶା ବର୍ତ୍ତମାନ ଗୁଜୁରାଟୀକରଣ କରାଯାଉଛି। ଆଜି ହେଉଛି ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ, ଅର୍ଥାତ୍ ଆଜି ବଜେଟ୍କୁ ଓଡ଼ିଶା ବିଧାନସଭା ପାସ୍ କରିବ। ଏବଂ ଏଥିରେ ଆଲୋଚନା ଆରମ୍ଭ କରି ଗୋଟେ କଥା ଆରମ୍ଭ କଲୁ ଯେ ଏମାନେ କହୁଛନ୍ତି ଆମର ବହୁତ ଗୋଟେ ବଡ଼ ବଜେଟ୍। ମୁଁ ତାଙ୍କୁ କହିଲି ଯେ ହାତୀ ଭଳିଆ ବଜେଟ୍ କରୁଛ, ପିମ୍ପୁଡ଼ି ଭଳିଆ ଖର୍ଚ୍ଚ କରୁଛ। ଆପଣ ଦେଖିବେ କେଉଁଠି କିଛି କାମ ହେଉନି, ଖର୍ଚ୍ଚ ହେଇପାରୁନି, ପଇସା ସବୁ ଠପ୍ ହେଇଯାଇଛି। ହାତୀ ଭଳିଆ ବଜେଟ୍ କରୁଛନ୍ତି, ପିମ୍ପୁଡ଼ି ଭଳିଆ ଖର୍ଚ୍ଚ କରୁଛନ୍ତି, ନମ୍ବର ୱାନ୍। ନମ୍ବର ଟୁ, ଯେ ଦରଦାମ ଆକାଶ ଛୁଆଁ, ମୋଗାମ୍ବୋ ଖୁସ୍ ହୁଆ। ଇଏ ବର୍ତ୍ତମାନ ଆକାଶ ଛୁଆଁ ଦରଦାମରେ ଲୋକ ଅତିଷ୍ଠ ଏବଂ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରାୟତଃ ପାଳନ କରୁନାହାନ୍ତି। ଏବଂ ବର୍ତ୍ତମାନ ଓଡ଼ିଶା ବି ଗୋଟେ ବଡ଼ ବିପଦ ଆସିକି ଦେଖାଦେଇଛି। ସେ ବିପଦ ହେଉଛି ଓଡ଼ିଶା ବର୍ତ୍ତମାନ ଗୁଜୁରାଟୀକରଣ କରାଯାଉଛି। କ'ଣ ଗୁଜୁରାଟୀକରଣ କରାଯାଉଛି? ଆପଣଙ୍କର ଗୁଜୁରାଟର ତାଙ୍କର ଯେଉଁ ଷ୍ଟେଟ୍ କର୍ପୋରେସନ୍ ଅଛି, ତାକୁ ସେମାନେ ତିନିଟା କୋଲ୍ ବ୍ଲକ୍ ଦେଇଦେଲେ। ତିନିଟା କୋଲ୍ ବ୍ଲକ୍ ଦେଇ କ'ଣ କହିଲେ? କହିଲେ ସେ ଓଡ଼ିଶାରେ IT park କରିବ, ଆଉ କ'ଣ ଦୁଇ ତିନିଟା କଥା କରିବ, ସ୍କୁଲ କଲେଜ କ'ଣ କରିବ। ସେଇଥିପାଇଁ ମୁଁ ପଚାରିଲି, କ'ଣ ଗୁଜୁରାଟ ଷ୍ଟେଟ୍ କର୍ପୋରେସନ୍ ଆସିଲେ ଏଇଠି କରିବ, ଓଡ଼ିଶାର ଓଡ଼ିଶା ମାଇନିଂ କର୍ପୋରେସନ୍ କ'ଣ ସକ୍ଷମ ନୁହେଁ? ତେଣୁ ଆପଣ ଦେଖିବେ ଧୀରେ ଧୀରେ ଗୁଜୁରାଟୀକରଣ ଏତେ ଜୋର ଚାଲିବ। ଏ ହେଉଛି ତା'ର ପ୍ରଥମ ଷ୍ଟେପ୍। ଓଡ଼ିଶାର ସମସ୍ତ ସମ୍ପତ୍ତି ଗୁଜୁରାଟ ଚାଲିଯିବ। ଏବଂ ଏ ଭିତରେ ମଧ୍ୟ ଅନେକ କିଛି ଆମେ ଆଲୋଚନା କରିଛୁ। ଆଲୋଚନାର ଆଉ ଗୋଟେ ଦିଗ ହେଉଛି ଯେ ବର୍ତ୍ତମାନ ଓଡ଼ିଶାର ଯେତେ ପୋଲିସ ଷ୍ଟେସନ ଅଛି, ସେଠି ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ହାବିଲଦାର ସମସ୍ତ ଗୋଟେ ଗୋଟେ ଚେୟାର ଅଛି। ଏବେ ବିଜେପିର ଯିଏ କୁଜି କର୍ମୀ, ତାଙ୍କ ବି ମଧ୍ୟ ଚେୟାର ପଡ଼ିଲାଣି। ମୁଁ ସେଇଥିପାଇଁ ଗୋଟେ କ୍ରାଇମ୍ ଟୁରିଜିମ୍ ବର୍ତ୍ତମାନ ଆରମ୍ଭ ହେଇଛି। ଏମାନେ ଅଛନ୍ତି କ୍ରାଇମ୍ ଗାଇଡ଼ ଏବଂ କ୍ରାଇମ୍ ଟୁରିଜିମ୍ ଗୋଟେ ନୂଆ ସ୍କିମ୍ ବର୍ତ୍ତମାନ ଏ ସରକାର ଆରମ୍ଭ କରିଛନ୍ତି। ଏଭଳି ଅନେକ ପଏଣ୍ଟ ଅଛି, ତାକୁ ପରବର୍ତ୍ତୀ ସମୟରେ ବିସ୍ତୃତ ଭାବେ ଆଲୋଚନା କରିବା।